ଖାଇଦିଅ, ଖାଇଦିଅ। ଏଠି ଛୁଆମାନେ ବହୁତ ଚୋରି ଖେଳୁଥିଲେ। ତ ଆମର ସ୍ୱାମୀ ଦେବତା ବହୁତ ବାହାଦୁରୀ। ସ୍ୱାମୀକୁ ରିଲ୍ ବନେଇବା ଚାଲ କହିଲି, କିନ୍ତୁ ସେ ମୋତେ ଆଜି ଜମ ପାଖକୁ ପହଞ୍ଚେଇ ଦେବ ତମେ। ମଟନ୍, ତାପରେ ଶାଗ ଟିକେ ମୋର ଲୋଭ ହେଲା, ସେଥିପାଇଁ ନେଇଯାଇଥିଲି। ଆଉ
ବାଡ଼ିରେ କଦଳୀ ପାଚିଛି, ଯାହା ହଉ ସାବିତ୍ରୀ ବ୍ରତ ପାଇଁ ବଢ଼ିଆ କଦଳୀ ହେଇଛି। ମାଉସୀ ମାଛର ମେଞ୍ଚକୁ ମାଛକୁ ଭାଜି ଦେଉଥିଲେ। ମଙ୍ଗଳବାର ଅଛି ଯେହେତୁ ମୁଁ ଖାଇବିନି।
ହର ହର ମହାଦେବ, ଜୟ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆପଣମାନେ ଏତେ ସାରା ବ୍ଲଗ୍ ଦେଖୁଛନ୍ତି, ମୁଁ ଦିଦିଙ୍କ ଘରକୁ ଆସିଛି, ତାଙ୍କ ଗାଁ ବୁଲାବୁଲି ବି କରୁଛି। ତ ଆମେ ପଳେଇବୁ ଭାବିଥିଲୁ ଯେହେତୁ, ତ ଭାବିଥିଲି ଲାଷ୍ଟ ବ୍ଲଗ୍ କରିଦେବି, ଆଉ ଏତେ ଦିନ ତ ରହୁଛୁ। ବଟ୍ ଭେଣେଇ ମାନେ ଜମା ବି ଛାଡ଼ୁନାହାନ୍ତି, କହୁଛନ୍ତି ନା ଏତେ ଦିନ ପରେ ଆସିଛ, ଆଉ କେବେ ଆସିବ ଠିକ୍ ନେଇ, କାହିଁକିନା ଆମେ ବାହାରକୁ ପଳେଇବୁ ଆପଣମାନେ ଯଦି ଜାଣିଛନ୍ତି। ତ ଭିଡ଼ିଓଟା ଆଗକୁ କଣ୍ଟିନ୍ୟୁ କରିବି, କ'ଣ ପାଇଁ ରହୁଛୁ କ'ଣ ନାହିଁ। ତ ସେଟା କରିବା ଆଗରୁ ଆପଣଙ୍କୁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି, ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିଦିଅନ୍ତୁ। ତ ଏବେ ମୁଁ ଯାଉଛି ମଧ୍ୟ ଦିଦିଙ୍କ ଆଉ ଗୋଟେ ଘରକୁ, ଯେଉଁଟାକି ଆପଣଙ୍କୁ ପୁରା କମ୍ପ୍ଲିଟ୍ ଦେଖେଇ ନଥିଲି, ତ ସେଇଟା ଦେଖେଇବି ଆପଣଙ୍କୁ। ଆଉ ସେଇଠି ଆକ୍ଚୁଆଲି ଯିବାର କାରଣଟା ହେଉଛି ସେଇଠି ଏତେ ମତଲବ ଏଠି ଟିକେ ଗାଁ ନା, ତ ନେଟୱାର୍କ ଇସ୍ୟୁ ରହୁଛି, ତ ସେଇଠି ବହୁତ ବଢ଼ିଆ ନେଟୱାର୍କ ଆସୁଛି। ଆଉ ତା ସହିତ ସେଇଠି ଚାଳ ଘରରେ ବହୁତ ସୁନ୍ଦର ଲାଗେ ରହିବା ପାଇଁ। ଆଉ ସେଇଠି ବି ତାଙ୍କ ଘର ବନେଇଛି, ବହୁତ ବଢ଼ିଆ ଲାଗୁଛି। ତ ଆପଣଙ୍କୁ ଦେଖେଇବି, ସେଥିପାଇଁ ଆମେ ନେଇକି ଯାଉଛୁ ଫ୍ରିଜ୍ର ଥଣ୍ଡା ପାଣି, ଯଦି ଆମକୁ ଶୋଷ ବି ଲାଗେ ସେଠି ପିଇବୁ। ଆଉ ଆମ ଝିଅରେ ତ ମୋବାଇଲ, ମୋ ଭଳିଆ ସିଏ ବି ପାଗଳ ଗୋଟେ। ଆଜି ମୋତେ ହଇରାଣ କରୁନି, ବହୁତ ହଇରାଣ କରୁଛି, ବିଲିଭ୍ କରନ୍ତୁ। ତ ସେଇଭଳିଆ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ କରିବା। ଚାଲନ୍ତୁ ଦେଖାଉଛି ପହଞ୍ଚିକି ଦିଦିଙ୍କ ମଝିଆ ଦିଦିଙ୍କ ଆଉ ଗୋଟେ ଘରକୁ। ମୋ ଝିଆରୀ ମୋତେ ବହୁତ ପରେଶାନ କରୁଛି, ତା ସେଇଥିପାଇଁ ଚୁଟି କାଟି ଦେଇଛି। ବହୁତ ଲମ୍ବା ଚୁଟି ରଖିଥିଲା ନା, ତା ଚୁଟି କାଟିଦେଲି। ଆଉ ସେ ବହୁତ କାନ୍ଦିଲା, ବହୁତ କାନ୍ଦିଲା। ହେ ଭଗବାନ, ଦୟା ଆସିଗଲା ନା, ମୁଁ ପୁରା ଚୁଟି କାଟିଦେଲି। କାଟିଦେବି ଆଉ ଚୁଟି
ନା।
ଏବେ ଏଇ କୁଡ଼ିଆ ଘରେ ଆମେ ଏଣ୍ଟ୍ରି କରୁଛୁ, ଆପଣଙ୍କୁ ଦେଖୁଛି, ଚାଲନ୍ତୁ। ତ ବହୁତ ସୁନ୍ଦର ଲାଗୁଛି କୁଡ଼ିଆ ଘରେ, ମୋତେ ରହିବା ପାଇଁ ଭଲ ଲାଗେ ବିଲ୍ଡିଂ ଘର ଅପେକ୍ଷା। ଏଠି କେହି ରହୁନାହାନ୍ତି, ଫିର୍ ବି ଗୋଟେ ଚାଳ ଘର ବନେଇଛନ୍ତି, କାରଣ ଜାଗାଟା ଆଜିକାଲି ଡେଟ୍ରେ ଜାଗା ଗୋଟେ କିଣିବା କେତେ କଷ୍ଟ। ସେତେ ଯଦି ଆପଣଙ୍କୁ ପତା ନାହିଁ। ଇଏ ହେଉଛି ପାତ୍ର ବାବୁ, ଇଏ ବି ପଳେଇ ଆସିଲେ ଆମ ସହିତ, କହିଲେ ମୋ ସ୍ତ୍ରୀ ଯଦି କୁଆଡ଼େ ଯାଉଛି ମୁଁ ବି ଯିବି। ତ ଏଇ ଦେଖନ୍ତୁ।
The next day.
ଆଜି ଥିଲା ସାବିତ୍ରୀ ବ୍ରତ। ସକାଳୁ ସକାଳୁ ଦେଖନ୍ତୁ ଦିଦି ସବୁ କିଛି କାମ ସାରିକିନା ପ୍ୟାକିଂ କରିଦେଇଥିଲେ। ଗୋଟେ ବ୍ୟାଗରେ ତାଙ୍କର ଶାଢ଼ୀ, ମୋର ଶାଢ଼ୀ, ଶଙ୍ଖା ସିନ୍ଦୁର ଯେତିକି ସବୁ ସଜବାଜ, ଆଉ ଗୋଟେ ବ୍ୟାଗରେ ଫଳ ଭୋଗରାଗ ପାଇଁ ଯେତିକି ଜିନିଷ ଦରକାର ସବୁ କିଛି ପ୍ୟାକ୍ କରିଦେଇଥିଲେ। କାହିଁକି ନା ମନ୍ଦିର ଥିଲା ବହୁତ ଦୂର, 3 କିଲୋମିଟର ପାଖାପାଖି। ମୁଁ ତ ଭାବିଥିଲି ମୋର ଫାର୍ଷ୍ଟ ସାବିତ୍ରୀ ବ୍ରତ, ତେଣୁକରି ଗୋଟେ ଥାଳିରେ ସଜେଇକିନା ଭିଡ଼ିଓ ସୁଟ୍ କରିବା ପାଇଁ ବହୁତ ଇଚ୍ଛା ଥିଲା। ବଟ୍ ଯେହେତୁ ମନ୍ଦିର ହେଉଛି ଦୂର ଥିଲା, ଏସବୁ ନେଇକି ଧରିକି ଥାଳିରେ ଯିବା ପସିବୁଲ୍ ବି ନଥିଲା। ପାଖାପାଖି ହେଇଥାନ୍ତା ଠିକ୍ ଅଛି, ବଟ୍ ଦୂର ଅଛି ତ ବ୍ୟାଗ୍ରେ ନେବାଟା ହିଁ ସେଫ୍ଟି ଆମ ପାଇଁ। ଆଉ ମନ୍ଦିର ଯେହେତୁ ଭିଡ଼ ବହୁତ ଥିଲା, କାହିଁକିନା ପାଖାପାଖି ଏରିଆରେ ଜମା ବି ମୋତେ ଆଉ ଲକ୍ଷ୍ମୀ ନାରାୟଣ ମନ୍ଦିର ନଥିଲା। ଆଉ ଏଇ ଗୋଟିଏ ମନ୍ଦିରରେ ସବୁଆଡ଼ର ଲୋକମାନେ ଆସିକି ଯୋଗ କରୁଥିଲେ, ତ ଏତେ ସାରା ଭିଡ଼ ଥିଲା ଆପଣ ଭାବି ବି ପାରିବେନି। ମୋର ତ ଫାର୍ଷ୍ଟ ଟାଇମ୍ ଥିଲା, କେମିତି କ'ଣ ପୂଜା ହୁଏ ମୁଁ ବି ବିଲକୁଲ ଜାଣିନଥାଏ, କ'ଣ କେମିତି ପୂଜା କରନ୍ତି ମୁଁ ବାସ୍ ପଚାରି ବୁଲୁଥାଏ। କାହିଁକିନା ଯେତେ ସବୁ ଜାଣିଥିଲେ ବି ନା ଗୋଟେ ନୂଆ କାମ କଲା ବେଳକୁ ନିହାତି ମନ ଭିତରେ ଭୟ ଥାଏ କି କ'ଣ ମୁଁ ଭୁଲ କରିଦେଉଛି କି ନାହିଁ। ସେଇଭଳିଆ ମୋର ଭୟ ବି ଥିଲା ଏଇଟା ଫାର୍ଷ୍ଟ ସାବିତ୍ରୀ ବ୍ରତକୁ ନେଇକରି। ଆଉ ମନ୍ଦିର ଭିତରେ ଭିଡ଼ ଦେଖିପାରୁଥିବେ, ବହୁତ ଭିଡ଼ ଥିଲା। ନନା ସମସ୍ତଙ୍କ ଗୋତ୍ର, ସ୍ୱାମୀଙ୍କ ନାଁ, ନିଜ ନାଁରେ ସବୁ ପୂଜା କରିଦେଉଥିଲେ। ପୂଜା କରିବା ସମୟ ପରେ, ପୂଜା କରିସାରିଲା ପରେ ମୁଁ ପଳେଇ ଆସିଥିଲି ବାହାରକୁ। ଏତେ ଖରା ଦେଉଥିଲା ବାହାରେ, ଭାବି ପାରିବନି। ବାହାରେ ଠାକୁରଙ୍କୁ ମୁଣ୍ଡିଆ ମାରିକି ମୁଁ ଏବେ ସ୍ୱାମୀଙ୍କ ସହିତ ପୁଣି ଦିଦିଙ୍କ ଘରକୁ ପଳେଇ ଆସିଥିଲି, କାହିଁକିନା ଘର ପହଞ୍ଚିଲେ ସାନା ମୁଁ ସ୍ୱାମୀଙ୍କର ପୂଜା ଅର୍ଚ୍ଚନା କରିବି, ତାପରେ ସାନା ମୁଁ ପାଣି ଗ୍ରହଣ କରିକି ତାପରେ ମୋର ଆଗକୁ ଫଳମୂଳ ଖାଇବାର ସୌଭାଗ୍ୟ ଅର୍ଜନ କରିବି।
One hour later.
ମନ୍ଦିରରେ ଫେରିଲା ପରେ ବହୁତ ଟାୟାର୍ଡ଼ ଲାଗୁଥିଲା, ବହୁତ ଗରମ ବି ଲାଗୁଥିଲା। ତ ଯେହେତୁ ସାବିତ୍ରୀ ବ୍ରତ ଥିଲା, ସେଥିପାଇଁ ମୋତେ ରେଡ଼ି ହେବାର ଥିଲା ନୂଆ ଶାଢ଼ୀ ପିନ୍ଧିକିନା, ଯେଉଁଟାକି ମୋତେ ସାବିତ୍ରୀ ବ୍ରତରେ ମିଳିଛି। ଆଉ ସେ ଶାଢ଼ୀ ପିନ୍ଧି ସାରିଲା ପରେ ବହୁତ ଗରମ ବି ଲାଗୁଥିଲା। ଆଉ ଏଥିରେ ହେଲ୍ପ କରିଥିଲେ ମୋ ସ୍ୱାମୀ ଟିକେ, କାହିଁକିନା ଆପଣମାନେ ସମସ୍ତେ ଜାଣିଛନ୍ତି ମୋତେ ଶାଢ଼ୀ ପିନ୍ଧିବା ଠିକ୍ସେ ଆସେନି। ତ ସେଥିରେ ମୋତେ ଦିଦି ହେଲ୍ପ କରିପାରିନଥିଲେ, କାହିଁକିନା ଦିଦି ଅଲଗା କାମରେ ବ୍ୟସ୍ତ ଥିଲେ। ମତଲବ ଫଳ ଯେଉଁ ଆଣିଥିଲୁ ସେସବୁ ଫଳ ଫଳି କଟାକଟି, ବନ୍ଦାପଣା ଥାଳି ରେଡ଼ି କରିଥିଲେ। ତ ସେ ରେଡ଼ି କରିସାରିଲା ପରେ ହିଁ ଭାଇ ଯେହେତୁ ରେଡ଼ି ହେଇନଥିଲେ, ସେ ପ୍ରଥମେ ଆମକୁ କହିଲେ କି ତମେ ଦୁଇ ଜଣ ଆଗରେ ବନ୍ଦାପଣା କାମଟା ସାରିଦିଅ, ଦେନ୍ ଆମେ ତାପରେ କରିବୁ, କାହିଁକିନା ଭାଇ ଏପର୍ଯ୍ୟନ୍ତ ଗାଧେଇ ନଥିଲେ। ତ ସେଥିପାଇଁ ସ୍ୱାମୀକୁ ଆଗ ବନ୍ଦାପଣା କରିଦେଇଥିଲି ଆଉ ତାଙ୍କର ପାଦ ଧୋଇକିନା ତାଙ୍କର ପାଦୁକା ପାଣି ପିଇଥିଲି। ଆଉ ତାପରେ ସିଏ ମୋତେ ଶଙ୍ଖା ଆଉ ଶଙ୍ଖା ଯେଉଁ କତୁରୀ ଯେଉଁଟା ତ ମାଟି ଚୁଡ଼ି ଥାଏ, ତାକୁ ପିନ୍ଧେଇ ଦେଇଥିଲେ। ତାପରେ ମୋତେ ସିନ୍ଦୁର ବି ପିନ୍ଧେଇ ଦେଇଥିଲେ। ଆଉ ପିନ୍ଧେଇ ସାରିଲା ପରେ ମୋତେ ସେ ପାଣି ଆଉ ଫଳମୂଳ ଖୁଆଇ ଦେଇଥିଲେ, କାହିଁକିନା ମୁଁ ଉପାସ ଥିଲି ଆଉ ସିଏ ବି ମୁଁ ଉପାସ ଥିଲେ। ଗତ ବର୍ଷ ସିଏ ମୋ ପାଇଁ ଉପାସ କରିଥିଲେ, ଯେଉଁଟାକି ଆପଣ କହିପାରିବେ ସତ୍ୟବାନ ବ୍ରତ ହିଁ କରିଥିଲେ। ମୁଁ ତ ସାବିତ୍ରୀ କରିନଥିଲି। ତ ଏ ବର୍ଷ ବି ମୋତେ ବହୁତ ପ୍ୟାର ସେ, ବହୁତ ପ୍ୟାର ହିଁ କରନ୍ତି ମୋତେ, ତ ମୋତେ ପ୍ୟାର ସେ ଖୁଆଇ ଦେଉଥିଲେ। ଏପଟେ ଭାଇ ବି ରେଡ଼ି ହେଇଥିଲେ ଆଉ ଦିଦି ବି ତାଙ୍କ ସବୁକିଛି ରେଡ଼ି କରିନେଇଥିଲେ। ଭାଇ ଆସିଲା ପରେ ତାଙ୍କୁ ବି ବନ୍ଦାପଣା କରିଦେଇଥିଲେ। କରିସାରିଲା ପରେ ଦିଦି ବି ଖାଇଥିଲେନି, ସିଏ ବି ଭାଇ ବି ଖାଇନଥିଲେ। ତ ବନ୍ଦାପଣା ତାଙ୍କର ସରିଲା ପରେ ଆମେ ଯେହେତୁ ଭିଡ଼ିଓ ସୁଟ୍ କରିଥିଲୁ, ଆମେ ତ ଭାବିଲୁ କି ଦିଦିଙ୍କର ବନ୍ଦାପଣା ସରିଗଲେ ଆମେ ଟିକେ ବୁଲାବୁଲି କରିବା ପାଇଁ ଯିବୁ, କାହିଁକିନା ଏବେ ତ କିଛି ଖାଇବାର ହିଁ ନାହିଁ। ସେ ଫଳମୂଳ ଖାଇଲେ, ଉପାସ ଥିଲେ ନା ବିଲକୁଲ ବି ଭୋକ ଲାଗେନି ମୋତେ। ଆଉ ନର୍ମାଲ୍ ଡେରେ ରାଗିଥିଲେ ମୋତେ ବହୁତ ଭୋକ ଲାଗେ। ତ ସ୍ୱାମୀଙ୍କ ସହିତ ବାହାରି ଯାଇଥିଲୁ ଟିକେ ଗ୍ରୀନ୍ ଜଙ୍ଗଲ ପାଖାପାଖି, ତାକି ଆମର ଭିଡ଼ିଓ ସୁଟ୍ କରିବା ପାଇଁ ବହୁତ ଇଜି ହେଇଯିବ, ଭଲ ବି ଦେଖାଯିବ। ସ୍ୱାମୀ ବହୁତ ଖୁସି ଥିଲେ, କାହିଁକିନା ଲାଷ୍ଟ ଇୟର୍ ବହୁତ ପ୍ରୋବ୍ଲେମ୍ ସହିତ ଆମେ ସେଲିବ୍ରେଟ୍ କରିଥିଲୁ, ଏ ବର୍ଷ ବହୁତ ଖୁସି ସହିତ।
ଫାଇନାଲି ସବୁ କାମ ସରିଲା। ଆଉ ଆଜି ସାବିତ୍ରୀ ବ୍ରତ ଯେହେତୁ ଉପାସରେ ଆଣିପାରୁଥିବ, ହାଲିଆ ଲାଗୁଥିବ ନିହାତି ଭାବରେ। ଆଉ ଯେତିକି ବି ଯାହା ବି ସୁଟ୍ କରିଛି, କମ୍ ବେଶୀ ଯାହା ବି, ମୁଁ ତ ନିଜେ କରିନି, ସ୍ୱାମୀ କରିଛନ୍ତି, ତ ସେଇଟାକୁ ହିଁ ଆପଣ ଦେଖିଦିଅନ୍ତୁ। ମୁଁ ଫୁଲ୍ ଆପଣଙ୍କୁ ଦେଖିପାରିଲିନି। ଆଉ ହେଉଛି ସାବିତ୍ରୀ ବ୍ରତର ଏଇଟା ଫର୍ଷ୍ଟ, ଆଉ ସେଥିପାଇଁ ଭାବିଲୁ ଟିକେ ଛାଇ ଜାଗା ଦେଖିକି ଫଟୋ ସୁଟ୍ କରିବା। ତ ଏମିତି କିଛି ଥିଲା ଆମର ସାବିତ୍ରୀ ବ୍ରତ। ତ ଏବେ ବହୁତ ଟାୟାର୍ଡ଼ ହେଇଯାଇଛି, ତ କ'ଣ କରିବି ଆଗକୁ ଜାଣିନି। ଦିଦି ଘରେ ହିଁ ଫର୍ଷ୍ଟ, ଏଇଟା ତ କହିବିନି ଫର୍ଷ୍ଟ ବୋଲି, ମୁଁ ଫର୍ଷ୍ଟ କହିଦେଉଛି, ବଟ୍ ମୋ ପାଇଁ ଫର୍ଷ୍ଟ, କାହିଁକି ନା ଫର୍ଷ୍ଟ ଯେତେବେଳକୁ ସାବିତ୍ରୀ ବ୍ରତ ହେଇଥିଲା, ମୋ ଦେହ ବହୁତ ଖରାପ ଥିଲା। ମାନେ ମୁଁ ନିଜେ ବି ତାକୁ ଫିଲ୍ କରିନି କି ମୁଁ ସାବିତ୍ରୀ ବ୍ରତ କରିଛି, କାହିଁକିନା ମୁଁ ଏମିତି ବି ଅଲରେଡ଼ି ଉପାସ ଥିଲା, ମୋର ଖିଆପିଆ କିଛି ନଥିଲା, ଯାହା ବି ଖାଉଥିଲି ବାନ୍ତି ହେଉଥିଲା। ତ ମୁଁ ମେଡ଼ିକାଲରୁ ଜଷ୍ଟ ଆସିଥିଲି ଗୋଟେ ଦିନ, ତାପରେ ସାବିତ୍ରୀ ବ୍ରତ ପଡ଼ିଥିଲା। ସେଥିପାଇଁ ମୋର ଫର୍ଷ୍ଟ ସାବିତ୍ରୀ ବ୍ରତ କିଛି ବି ମନେ ନାହିଁ। କହିପାରିବେ କି ସେଇଟା ସାବିତ୍ରୀ ବ୍ରତ ହିଁ ନଥିଲା, କାହିଁକିନା ସେଇଟା ସ୍ୱାମୀ ଉପାସ କରିଥିଲେ, ସ୍ୱାମୀ ହିଁ ସବୁକିଛି ଆଣିଥିଲେ, ସ୍ୱାମୀ ହିଁ ଯାଇଥିଲେ ମନ୍ଦିର ପୂଜା କରିବା ପାଇଁ ମୋ ପାଇଁ। ବାସ୍ ଶାଢ଼ୀ ପିନ୍ଧିକି ତାଙ୍କୁ ଖାଲି ବନ୍ଦେଇ ଦେଇଥିଲି, ସେଇଟା ବି ହୋସ୍ରେ ନଥିଲି କି ହଁ ଯେମିତି ଚଟାପଟ ସେ ବନ୍ଦେଇ ଦେଲା ପରେ ହିଁ ମୋର କାମ ଖତମ କରିବାର ଅଛି, ବାସ୍ ଆଉ ଜଲ୍ଦି ମୁଁ ଶୋଇଯିବି, ମୋ ଦେହ ଭଲ ଲାଗୁନି। ତ ଏଇଭଳିଆ ଥିଲା ମୋର ଫର୍ଷ୍ଟ ସାବିତ୍ରୀ ବ୍ରତ, ଯେଉଁଟାକି ମୁଁ ଏବେ ବି ମନେ ନାହିଁ ମୁଁ କ'ଣ କ'ଣ ଆଣିଥିଲି, କାହିଁକି ନିଜେ ତ କିଣି ନଥିଲି, ତ ସ୍ୱାମୀ ହିଁ କିଣିଥିଲେ। ତ ଏ ବର୍ଷ ମୁଁ କହୁଛି କ'ଣ ଦରକାର ହୁଏ କ'ଣ ନାହିଁ, ତ ମୁଁ ଭାବୁଛି ଏଇଟା ଫର୍ଷ୍ଟ ହିଁ। ଆଉ ଆଜିକାଲି ତ ଭାର କହିଲେ ବାପ ଘରୁ ଅନଲାଇନ୍ ଟ୍ରାନ୍ସଫର୍ କରିଦେଉଛନ୍ତି ପଇସା, ନିଜେ କିଣ ନିଜ ମନ ପସନ୍ଦର। ତ ଏମିତି ହେଇକିରି ସାବିତ୍ରୀ ବ୍ରତଟା ମୋର କଟିଥିଲା। ଆଉ ଆମେ ଚାହୁଁଥିଲୁ କି ଗାଁକୁ ପଳେଇବୁ ବୋଲି, ବଟ୍ ଦିଦି କହିଲେ କି ନାଇଁ, ସାବିତ୍ରୀ ବ୍ରତଟା ଆଉ ଗୋଟେ ଦିନ ବାକି ଅଛି, ତମେ କାହିଁକି ଯିବ, ଏଇଠି କରିଦିଅ ତିନି ଭଉଣୀ ମିଶିକିରି। ତ ଦିଦି ମୋର ଗୋଟେ ଦିଦି, ମଝିଆ ଦିଦିଙ୍କ ଦେହ ଖରାପ, ତ ସିଏ ଯାଇପାରିବେନି, ତ ତାଙ୍କର ଭୋଗ ରାଗ ସବୁ କିଛି ମୁଁ ନେଇଯାଇଥିଲି ଆଉ ହଜବେଣ୍ଡଙ୍କ ସହିତ ଯାଇକି ପୂଜା କରି ଆସିଲୁ। ତ ଏମିତି ଥିଲା ସାବିତ୍ରୀ ବ୍ରତଟା। ଆପଣମାନଙ୍କୁ କେମିତି ଲାଗିଛି ଆଉ ଆଗକୁ ଯଦି କିଛି ହୁଏ ମୁଁ ନିହାତି ଦେଖେଇବି। ତ ଏବେ କ'ଣ ଚାଲିଛି କ'ଣ ନାହିଁ ଆପଣଙ୍କୁ ଆଗକୁ ଦେଖାଉଛି। ଦିଦି ପ୍ରିପେୟାର କରିଦେଇଥିଲେ ମୋ ପାଇଁ ସାବୁର, ଆଉ ଏବେ ଖାଇବି।
ଦିଦିଙ୍କ ଘରେ ସାବିତ୍ରୀ ବ୍ରତ କରିବାର ବହୁତ ଫାଇଦା ହେଇଥିଲା, କାହିଁକିନା ମୋତେ କିଛି ବି କାମ କରିବା ପାଇଁ ପଡ଼ିନଥିଲା। ଯଦି ମୁଁ ଶାଶୁ ଘରେ ହେଇଥାନ୍ତି କି ନିଜ ଘରେ ବି ହେଇଥାନ୍ତି ସ୍ୱାମୀଙ୍କ ସହିତ, ତଥାପି ମୋତେ ଘର ସଫାସଫି ସବୁକିଛି କାମ କରିବା ପାଇଁ ପଡ଼ିଥାନ୍ତା। ତାପରେ ନିଜେ ରେଡ଼ି ହେଇକି ସବୁକିଛି ଖାଇବା ପିଇବା ସବୁକିଛି ରେଡ଼ି କରିବା ପାଇଁ ପଡ଼ିଥାନ୍ତା। ବଟ୍ ଦିଦିଙ୍କ ଘରେ ସେଇଟା କିଛି ବି ହେଇନଥିଲା। ସକାଳୁ ସବୁକିଛି ଦିଦି ସଫାସଫି କାମ ସିଏ କରିଥିଲେ ଆଉ ମୋ ପାଇଁ ଯାହା ବି ଭୋଗରାଗ ସବୁ ରେଡ଼ି କରିଥିଲେ। ଦେନ୍ ଖାଇବା ପାଇଁ ବି ମୋତେ ସାବୁରେ ସବୁ ଫ୍ରୁଟ୍ ମିଶେଇକିନା କଟାକଟି କରିକି ମୋ ପାଇଁ ରେଡ଼ି କରିଥିଲେ। ଆଉ ମୁଁ ଖାଇକିନା ଏବେ ରିଲ୍ ସୁଟ୍ କରିବା ପାଇଁ ପୁରା ରେଡ଼ି।
2 hours later.
ଏଠି ଛୁଆମାନେ ବହୁତ ଚୋରି ଖେଳୁଥିଲେ, ତ ଆମର ସ୍ୱାମୀ ଦେବତା ବହୁତ ବାହାଦୁରୀ ମାରିଦେଇଛନ୍ତି। ଦେଖନ୍ତୁ, ଛୁଆମାନେ ସବୁ ଦେଖୁଛନ୍ତି ଏଠି ବହୁତ ଚୋରି। ସ୍ୱାମୀକୁ ରିଲ୍ ବନେଇବା ଚାଲ କହିଲି, କିନ୍ତୁ ସେ ମୋତେ ଆଜି ଜବ ପାଖକୁ ପହଞ୍ଚେଇ ଦେବ ତମେ।
अभी मजा आएगा ना भिड़ो।
ଜାମୁକୋଳି ବିଛଉଛନ୍ତି। ସ୍ୱାମୀଙ୍କର ଟାର୍ଗେଟ କେତେ ଦୂର ଯାଉଛି ଆଜି, ଯଦି ମୋ ଉପରକୁ ବାଡ଼େଇବନି। ଦେଖ, ଜାମୁକୋଳି ବିଛଉଛନ୍ତି ସ୍ୱାମୀ ଦେବତା। ପଡ଼ିଛି ପଡ଼ିଛି, ଛୁଆ ଗୁଡ଼ା ଯାଅ ରେ। ଏତେ ଗୁଡ଼ା। ଆଜି ଆଜି ସ୍ୱାମୀ ଦେବତା ମୋତେ କହିଲେ, ଚାଲ ମୁଁ ତୁମକୁ ଯେତେ ଫଳମୂଳ ଖୋଜିକି ଦେବି। ମୋତେ ଖୋଇଦଉନା, ଖୋଇଦିଅ, ଖୋଇଦିଅ, ଖୋଇ ଦଉନା। କେତେ ସୁନ୍ଦର ପାହାଡ଼, ମାଇ ଗଡ୍।
The next day.
Savitri ବ୍ରତ ସରିଲା ପରେ ବୁଧବାର ଦିନ ଆମେ ପଳେଇ ଆସିଥିଲୁ ଦିଦିଙ୍କ ଘରୁ। ଆଉ ଦେଖନ୍ତୁ, ମାଉସୀ ବାଦାମ ସିଝା କରିକି ତାକୁ ଲୁଣ ଦେଇକି ବଢ଼ିଆ ପ୍ରିପାରେସନ୍ କରି ଖାଇ
ସାଧା ହେଇଥିଲା ଆଳୁ ଭଜା ଆଉ ଶାଗ ଆଉ ଆଚାର, ପଖାଳ, ଗରମ ପଖାଳ। ଆଉ ଏବେ ବସିଗଲୁ ଝିଆରୀ ସହିତ ଖାଇବା ପାଇଁ। ଆଉ ଆମର ହେଇଛି କ'ଣ ଆଇଟମ୍ ଦେଖିଦିଅନ୍ତୁ। ମଟନ୍, ତାପରେ ଶାଗ ଟିକେ ମୋର ଲୋଭ ହେଲା, ସେଥିପାଇଁ ନେଇଯାଇଥିଲି। ଆଉ ଝିଆରୀ ଦେଖନ୍ତୁ କେମିତି ଅନେଇଛି ଶାଗ, ମାତ୍ର ମୋଠୁ ଗୋଟେ ପିସ୍ ଖାଇବା ପାଇଁ। ଖାଇବ?
One year later.
ଆଜି ଆମେ ପଳେଇବା, ଦିଦି ଘରେ ଲାଷ୍ଟ। ତ ଇଏ ମୋ ନାତି ଛୁଆ, ତା ସାଙ୍ଗରେ ଟିକେ ଖେଲ ଖେଲ ହେଉଛି। ଖେଲ ଖେଲ ହେଇସାରିନେ ଗାଡ଼ିରେ ପଲେଇବା ନାଇଁ କି? ହଁ, ମୁଢ଼ି ବି ପଖାଳ ବି, ମୁଢ଼ି ପଖାଳ ଖାଇକି ଆମେ ଚାଲିଲୁ ଭାଇ। ଏ ନାତି ଟୁକା।
ଦିଦିଙ୍କ ଘରେ ଲାଷ୍ଟ ଡେ ଥିଲା, ମନ ଦୁଃଖ ବି ବହୁତ ଥିଲା। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏମିତି ଭଲ ପାଇବା ସପୋର୍ଟ ଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ବହୁତ ବହୁତ।